ଶଳା ଇଏ ଟ୍ରମ୍ପ ବୋଧେ ପଳେଇଛି ଝାଡ଼ା, ବୋଧେ ଫୋନଟା ଉଠଉନି ଆଉ।
ହ୍ୟାଲୋ, କौन?
ହମ୍ ବୋଲଲେ।
ଓହୋ, ମୋଦିଜୀ।
ହଁ ଭାଇ, ହଁ।
ଆଉ ଭାଇ, ସକାଳୁ ସକାଳୁ ମୋ କଥା କେମିତି ମନେ ପଡ଼ିଗଲା?
ଏଇ ମୁଁ ଟିକେ ଝାଡ଼ା ଆସିଥିଲି ତ ମନେ ପଡ଼ିଗଲା। ମୁଁ କହିଲି ଦେଖି କ'ଣ କରୁଛନ୍ତି ଟ୍ରମ୍ପ ଭାଇ, ଟିକେ ଫୋନ୍ କରିଦିଏ ଆଉ।
ମୁଁ ବି ଝାଡ଼ା ଆସିଥିଲି। ଆଉ ଭାଇ, ଇଣ୍ଡିଆର ହାଲଚାଲ ସବୁ କ'ଣ?
କୁହନି ଟ୍ରମ୍ପ ଭାଇ, ଦେଶ ସେବା କରି କରି ମୋ ଗାଣ୍ଡି ଫାଟିଗଲାଣି, ମୋ ମୁଣ୍ଡରୁ ପଗଡ଼ି ଖସି ପଡ଼ିଲାଣି, କୁହନି କୁହନି।
କ'ଣ ହେଇଛି କି ମୋଦି ଭାଇ?
କିଛି ନୂଆ କଥା ନୁହେଁ ଭାଇ, ସେଇ ତ ସେଇ କରୋନା ଆଉ। କରୋନା ଗାଣ୍ଡି ଫଟେଇ ସାରିଲାଣି ଆଉ ସବୁରେ ମୂଳ ସେଇ କରୋନା। ତା ସଙ୍ଗେ ସଙ୍ଗେ ଏଇ ପଙ୍ଗୁପାଳ ମାନେ ବି ଏଠି ଖାଇ ଖାଇ ସବୁ ବାଳ ଉପାଡ଼ି ସାରିଲେଣି। ଆଉ ମଝିରେ ବି ଦୁଇଟା ବାତ୍ୟା ଯାଇକି ଦେଶର ସବୁ ନଷ୍ଟ କରିସାରିଲାଣି। ମୋ ମୁଣ୍ଡ ବଥା ହେଇଗଲାଣି, ମୁଁ କ'ଣ କରିମି କିଛି ବୁଝିପାରୁନି। ସିଆଡ଼େ ମଝିରେ ମଝିରେ ଚାଇନା ବାଲା ଖେଞ୍ଚା ଖୁଞ୍ଚି କରି ଯୁଦ୍ଧ କରୁଛନ୍ତି, କ'ଣ କରିବା? ହଉ, ସେ ଦେଶ ବାହାରେ ସେ ସମସ୍ୟା ହେଇଥିଲେ ବି ଚିନ୍ତା ଗୋଟେ, ଇଏ ଦେଶ ଭିତରେ ସେ କଲିକତା ବାସୁଳି ଧଳା ଶାଢ଼ୀ ପିନ୍ଧି ବୁଲୁଛି, ସିଏ ବି ମୁଣ୍ଡ ବଥା କରିବାର କାରଣ ସାଜିଲାଣି ଆଉ।
କ'ଣ କହୁଛ ମୋଦି ଭାଇ, ଚାଇନା ଉପରେ ତାହେଲେ ବମ୍ ପକେଇ ଉଡେଇଦବା ନା କ'ଣ କହୁଛ?
ଭଲ କଥାଟା କହିଲ ତମେ ସିନା, କିନ୍ତୁ ମୁଁ ଟିକେ ଧୈର୍ଯ୍ୟ ଧରିଛି। ଖାଲି ଦେଶର ପରିସ୍ଥିତି ଠିକ୍ ଯାଉ, ଏ ଚାଇନା ଚେପା ନାକିଆକୁ ନାକେ ଦମ କରିଦେମି।
ଯାହା କରୁଛ ତମେ କରି ଚାଲ, ତମ ସାଥିରେ ସଦାବେଳେ ମୁଁ ଅଛି, ରହିଛି, ରହିଥିବି, ଡରିବନି କେବେ ମୋଦି ଭାଇ।
ତମେ ଚିନ୍ତା କରନି ଟ୍ରମ୍ପ ଭାଇ, ଇଣ୍ଡିଆର ପାୱାର ଚାଇନା ଜାଣିନି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ କରି ଉଡ଼େଇ ଦେବି, ଉଡ଼େଇ ଦେବି, ହା ହା ହା।
ଆଉ ମୋଦି ଭାଇ, ତମେ ସେ ସାପ ବେଙ୍ଗ ଝିଟିପିଟି ଫିଟିପିଟି ସବୁ ଖାଉଛ ନା?
ମୋ ବାଳ ନା, ମୁଁ ସେଗୁଡ଼ା ସବୁ ଖାଏନି। ଇଏ ଚାଇନା ଚେପା ନାକିଆ ପାଟି ଗନ୍ଧୁଆ ସେଇମାନେ ସବୁ ଖାଆନ୍ତି ନା।
ଖାଲି କରୋନାଟା ଯାଉ, ତାପରେ ଚାଇନାକୁ ନାଟ ସାଟ ଭାଟ ଭିଟ ସବୁଥିରୁ ଉଡେଇଦବା।
ଦରକାର ପଡ଼ିଲେ ତାକୁ ବାସି ବାଳରେ ବି ପଚାରିବାନି।
ଆଚ୍ଛା ମୋଦି ଭାଇ, ଗୋଟେ ଗୀତ ଗାଇଲ।
କି ଗୀତ ଗାଇବି ବନ୍ଧୁ? ଗୀତ ମତେ ତ ବେଶୀ ଜଣା ନାହିଁ।
ତଥାପି ଯାହା ପାରୁଛନ୍ତି ଗୋଟେ ଗୀତ ଗାଇ ଦିଅନ୍ତୁ।
ହଉ ବନ୍ଧୁ, ଗୋଟେ ଗୀତ ଗାଉଛି, ଶୁଣନ୍ତୁ। କେମିତି କରିଲ ଏମିତି ଭାଇରସ ହେ ଚାଇନା, ତମାକୁ ଦୁରୁ ଜୁହାର।
ଆଉ ମୋଦି ଭାଇ, ଇଣ୍ଡିଆରେ କେବେ ଲକଡାଉନ ଖୋଲିବ?
ଆରେ ଟିକେ ରହିଯାଅ ଭାଇ, ଏମାନେ ସବୁ କେତେ ଗାଡ଼ି ଘୁଁ ଗାଁ ହେଇ ଚଲାଉଥିଲେ, ଦେଖିବା କେତେ ଦିନ ତାଙ୍କ ପଇସା ଅଛି ସରୁ, ତାପରେ ଲକଡାଉନ ଖୋଲିଦେବା ଆଉ।
ହଉ ଭାଇ, ରଖୁଛି, ମୋ ଡାର୍ଲିଂ ଫୋନ କଲାଣି, ରଖୁଛି।